ହୀରାକୁଦ ବନ୍ଧରେ ବୁଲୁଛି ବିରାଟ ସାପ, କେତେ ରହିଛି ସତ୍ୟତା? ଭିଡ଼ିଓରେ ଆପଣ ଏହି ସାପକୁ ଦେଖିପାରିବେ। ପ୍ରଥମେ ଦେଖନ୍ତୁ ଏହି ସାପ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କୁ ସ୍ମରଣ କରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଅସମ୍ଭାଳ ହେଲାଣି ହୀରାକୁଦ, ପାଗଳ ହେଲାଣି ଚିତଳ ମାଛ, ଭୟରେ ଗାଁ ଛାଡ଼ୁଛନ୍ତି ଲୋକ। ଆଜ୍ଞା ସାବଧାନ, ଓଡ଼ିଶାକୁ ଆସୁଛି ସାତ ତାଳର ପାଣି, ସମୁଦ୍ର ମଝିରେ ଅଘଟଣା, ଚିତଳ ମାଛର ହାଡ଼ରେ ବନ୍ଧା ହେବ ହୀରାକୁଦ ଡ୍ୟାମ୍। କିନ୍ତୁ ଆଜ୍ଞା ଜୁଲାଇ ମାସରେ ଭାଙ୍ଗିବ। ପାଗଳ ଭଳିଆ ନ୍ୟୁଜ୍ ଛାଡ଼ି ଲୋକଙ୍କୁ ଡରଉଛନ୍ତି ଆଜ୍ଞା, ଆହୁରି କିଛି ନାହିଁ। ଏଇ ଜୁଲାଇ ମାସରେ ଭାଙ୍ଗିବ ହୀରାକୁଦ ଡ୍ୟାମ୍, କେତେ ମିଛ ଆଜ୍ଞା। ହୀରାକୁଦ ଡ୍ୟାମ୍ ପରା ଏଇ ଜୁଲାଇ ମାସରେ ଭାଙ୍ଗିବ। ଏତେ କୁକୁର ଭଳିଆ ନ୍ୟୁଜ୍ ଛାଡ଼ି ଟିକେ ଲାଜ ଲାଗୁନାହିଁ? ଏମିତି ନ୍ୟୁଜ୍ ଦେଖି ଡରୁଛନ୍ତି ଲୋକ। ସାବଧାନ ନ୍ୟୁଜ୍ ପ୍ରସାରଣକାରୀ, ଆମେ ତୁମକୁ ଛାଡ଼ିବୁ ନାହିଁ, ଆମେ ତୁମକୁ ମିଛ ପ୍ରମାଣିତ କରିବୁ। ପାଗଳ କୁକୁରଙ୍କ ପରି ନ୍ୟୁଜ୍ ଛାଡ଼ୁଛ, ହେଲେ ମନରେ ଟିକିଏ ଲାଜ ନାହିଁ। କହୁଛ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ହେଲେ ତମେ କୋଉଠି ସମ୍ବିଧାନର ଚତୁର୍ଥ ସ୍ତମ୍ଭ? 2026ରେ କହୁଛ ହୀରାକୁଦ ବନ୍ଧ ଭାଙ୍ଗିବ, ପୁଣି କହୁଛ ଯେ ହୀରାକୁଦ ବନ୍ଧ ଭାଙ୍ଗିଗଲା, ପୁଣି କହୁଛ ଯେ ହୀରାକୁଦ ବନ୍ଧରେ ବାହାରିଲା ବିଶାଳକାୟ ସାପ। ଆମେ ପ୍ରମାଣ ସହିତ ଦେଖାଉଛୁ ଆଜ୍ଞା, ଏମାନେ ହେଉଛନ୍ତି ମିଛ ନ୍ୟୁଜ୍, ମିଛୁଆ ନ୍ୟୁଜ୍। ଆପଣ ଦେଖନ୍ତୁ, ପୁରୀ ସମୁଦ୍ରରେ ଯୋଗିଣୀ ବେଶ, ଭାଙ୍ଗିବ ରଥଯାତ୍ରା, 5,20,000 ଲୋକ ଦେଖିଛନ୍ତି। ତାମାନେ ଇଏ ଲକ୍ଷ ଲକ୍ଷ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆମର ଭିଡ଼ିଓ କେମିତି ଲାଗିଲା ଆଜ୍ଞା, ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।